ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନର ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଜିଏନ୍ଏମ୍ କୋର୍ସ, ଯେଉଁଟାକି ଜେନେରାଲ ନର୍ସିଂ ମିଡୱାଇଫାରୀ, ଏହି କୋର୍ସ ଯଦି ଆପଣମାନେ ଓଡ଼ିଶାରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖିନେବେ, ଯାହାଫଳରେ କି ଆପଣମାନଙ୍କର ଓଡ଼ିଶାରେ ଥିବା ଯେତିକ ବି ଜିଏନ୍ଏମ୍ ପ୍ରାଇଭେଟ୍ କଲେଜ ବା ଆପଣମାନଙ୍କର ସେମି ଗଭର୍ଣ୍ଣମେଣ୍ଟ ଯେଉଁ କଲେଜ ରହୁଛି, ସେଇ କଲେଜର ଟୋଟାଲ୍ ଫି ଷ୍ଟ୍ରକ୍ଚର କେତେ କ'ଣ ରହିବ ଏବଂ ତାର ହଷ୍ଟେଲ ଫି କେତେ ରହୁଛି ଏବଂ ଯାହାକି ଏମ୍ଆଇଏସ୍ସି ଫି କେତେ ରହୁଛି, ଏଇଭଳି ଆପଣମାନଙ୍କର ଯେତିକ ବି ଟୋଟାଲ୍ ଫିସ୍ ରହୁଛି, first year, second year, third ଇୟର୍ରେ ଆପଣମାନଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି ଏବଂ କେଉଁ ଫିସ୍ କେଉଁ ସମୟରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯାହାକି ସେୟାର କରିଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଜିଏନ୍ଏମ୍ କୋର୍ସର ସମ୍ପୂର୍ଣ୍ଣ ଫି ଷ୍ଟ୍ରକ୍ଚର। ଜିଏନ୍ଏମ୍ କୋର୍ସ ଯାହାକି ଆପଣମାନଙ୍କର ଏକ ଡିପ୍ଲୋମା ଲେଭେଲ୍ କୋର୍ସ ହୋଇଥାଏ ଏବଂ ଏହି କୋର୍ସର ଡ୍ୟୁରେସନ୍ ଯାହାକି 3 ଇୟର୍ ହୋଇଥାଏ, first year, second year, third year। ଏବଂ ଏହିସବୁ ଫିସ୍ ମୁଁ ଆପଣମାନଙ୍କୁ ଯାହା ବି ଭିଡ଼ିଓରେ ଆପଣମାନଙ୍କୁ କହିବି, ଏ ଫିସ୍ ଆପଣମାନଙ୍କର ଯାହାକି ଅଫିସିଆଲି ରେକର୍ଡ଼ରେ ରହିଛି ଏଇ ଫିସ୍। ଏବଂ ଯାହାକି ଏଇ ଫିସ୍ର ସମ୍ପୂର୍ଣ୍ଣ ଯାହାକି ଡିଟେଲ୍ସ ଆପଣମାନେ ଜାଣିଲା ପରେ ଏବଂ ଏଇ ଫିସ୍ ଆପଣମାନଙ୍କର ଏକ୍ଜାକ୍ଟ ଫି ନୁହେଁ, ଯାହାକି ଏଇ ଫିସ୍ ଗୁଡ଼ିକ ଓନ୍ଲି ଯାହାକି ରେକର୍ଡ଼ ମେନସନ୍ କରାଯାଇଛି ଏବଂ ଏଇ ଫିସ୍ର ତୁଳନାରେ ପ୍ରାଇଭେଟ୍ କଲେଜର ଆପଣମାନଙ୍କର କିଛି ଫିସ୍ ବଢ଼ିଯାଇପାରେ କିମ୍ବା କିଛି ଫିସ୍ ଯାହାକି ସେମ୍ ରହିଯାଇପାରେ। ତେଣୁ ଆପଣମାନେ ମିନିମମ୍ ଫିସ୍ଟିକୁ ଜାଣି ରଖିବା ଉଚିତ ବା ମିନିମମ୍ ଫି ଷ୍ଟ୍ରକ୍ଚରଟିକୁ ଆପଣମାନେ ନିଜେ ଜାଣି ରଖିବା ଉଚିତ। ଫ୍ରେଣ୍ଡସ୍, କଲେଜ ୱାଇଜ୍ ଆପଣମାନଙ୍କର ଫିସ୍ ଦେଖି ନିଅନ୍ତୁ, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ କଲେଜ ଗୁଡ଼ିକୁ ଭାଗ କରିଦିଆଯାଇଛି ଏବଂ ତାର ଫି ଷ୍ଟ୍ରକ୍ଚର ମଧ୍ୟ ଯାହାକି ଭାଗ କରିଦିଆଯାଇଛି ଜିଏନ୍ଏମ୍ କୋର୍ସ ପାଇଁ। ପ୍ରଥମ କଲେଜ ରହୁଛି ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଏ କଲେଜଟି ରହୁଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ, ଜେନେରାଲ ନର୍ସିଂ ମିଡୱାଇଫାରୀ, ଯାହାକି ଜିଏନ୍ଏମ୍ ଟ୍ରେନିଂ ସ୍କୁଲ, ଯାହାକି ଏନ୍ଏସ୍ସିଏଚ୍ ତାଲଚେର ତରଫରୁ ଆପଣମାନଙ୍କର କଲେଜଟି ରହୁଛି। ତାର total first year course fee ରହୁଛି ଯାହାକି 9000 ଟଙ୍କା କୋର୍ସ ଫି ରହୁଛି ଏବଂ ହଷ୍ଟେଲ ଫି ଏଠାରେ ନାହିଁ, ଦେଖିପାରୁଥିବେ, ଜିରୋ ଫିସ୍ ରହିଛି। ଏବଂ ସେଇଭଳି ଆପଣମାନଙ୍କର ନେକ୍ସଟ ଫି ରହୁଛି ଯେଉଁଟାକି ମିସଲେନିୟସ୍ ଫିସ୍, ଆପଣମାନଙ୍କର ଏମ୍ଆଇଏସ୍ସି ଫି କୌଣସି ଆପଣମାନଙ୍କର ରଖାଯାଉନି, ଜିରୋ ରହୁଛି। ଏବଂ ସେଇଭଳି ଫାର୍ଷ୍ଟ ଇୟର ଟୋଟାଲ ଫିସ୍ ଯଦି କହିବା, ଯାହାକି ଆପଣମାନଙ୍କର 9000 ସମଥିଙ୍ଗ ଖର୍ଚ୍ଚ ହେବ ଏଇ କଲେଜରେ। ସେଇଭଳି ଫ୍ରେଣ୍ଡ, ସେକେଣ୍ଡ କଲେଜ ଦେଖି ନିଅନ୍ତୁ, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ପୁଣି ଏକ କଲେଜ ରହୁଛି, ଯାହାକି ଦେଖିପାରୁଥିବେ, ଯେଉଁଟାକି ସାଇ ଶ୍ରଦ୍ଧା କଲେଜ ଅଫ୍ ନର୍ସିଂ। ଦେଖିପାରୁଥିବେ, ତାର ଟୋଟାଲ ଯଦି first year fee, course fee କଥା କହିବା, ଯାହାକି 37,000 ସମଥିଙ୍ଗ ଆପଣମାନଙ୍କର କୋର୍ସ ଫି ରହୁଛି। ସେଇଭଳି ଆପଣମାନଙ୍କର ହଷ୍ଟେଲ ତାର ମଧ୍ୟ ରହିଛି ଇନକ୍ଲୁଡ଼, ଯେଉଁଟାକି 40,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ହଷ୍ଟେଲ ପଡ଼ିବ। ସେଇଭଳି ଆପଣମାନଙ୍କର ମିସଲେନିୟସ୍ ଫିସ୍ ଦେଖିନିଅନ୍ତୁ, ଯେଉଁଟାକି ଏମ୍ଆଇଏସ୍ସି ଫି, ଯାହାକି ଅଦର ଚାର୍ଜ ଆପଣମାନଙ୍କର ଯେତିକି ବି ରହିଛି, ସମ୍ପୂର୍ଣ୍ଣ ଚାର୍ଜ କେତେ ରହୁଛି, ଯାହାକି 32,000 ସମଥିଙ୍ଗ ଆପଣମାନଙ୍କର ରହିବ। ଏବଂ ଟୋଟାଲ ଦେଖିନିଅନ୍ତୁ, ଯାହାକି 1,10,000 ସମଥିଙ୍ଗ ଆପଣମାନଙ୍କର ପର ଇୟରରେ ଖର୍ଚ୍ଚ ହେବ। ଏଭଳି 3 ନମ୍ବର କଲେଜ ଯାହାକି ସେବା ସ୍କୁଲ ଅଫ୍ ନର୍ସିଂ ଅନୁଗୁଳ ତରଫରୁ ରହିଛି, ତାର ଟୋଟାଲ ଯାହାକି କୋର୍ସ ଫି ଯଦି କହିବା, ଫାର୍ଷ୍ଟ ଇୟରରେ ଦେଖିନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଇୟର କୋର୍ସ ଫି ରହୁଛି 37,000 something first year course fee ରହୁଛି। ଏବଂ ଯାହାକି ତାର ହଷ୍ଟେଲ ଚାର୍ଜ ଦେଖିପାରୁଥିବେ, 72,000 ସମଥିଙ୍ଗ ହଷ୍ଟେଲ ଚାର୍ଜ ପକାଉଛି। ଏବଂ ସେଇଭଳି ମିସଲେନିୟସ୍ ଫିସ୍ ଯେଉଁଟାକି ଆପଣମାନଙ୍କର ଟୋଟାଲ 63,000 ସମଥିଙ୍ଗ ପଡ଼ୁଛି, ଯେଉଁଟାକି ଏମ୍ଆଇଏସ୍ସି ଫି। ଏବଂ ଯାହାକି ଟୋଟାଲ ଆପଣମାନଙ୍କର ପର ଇୟର ଖର୍ଚ୍ଚ ହେବ ଦେଖିନିଅନ୍ତୁ, 1,73,000 ସମଥିଙ୍ଗ ଆପଣମାନଙ୍କର ପର ଇୟରରେ ଖର୍ଚ୍ଚ ହେବ ଏଇ କଲେଜରେ। ସେଇଭଳି ଯାହାକି 4 ନମ୍ବର କଲେଜ ଦେଖିନିଅନ୍ତୁ, ଯେଉଁଟାକି ଭଗବତୀ ସ୍କୁଲ ଅଫ୍ ସମ୍ପୂର୍ଣ୍ଣ କୋର୍ସ ଫି ଏବଂ ହଷ୍ଟେଲ ଫି ତାର ସମ୍ପୂର୍ଣ୍ଣ ମିଶିକି ଆପଣମାନଙ୍କର ଫାର୍ଷ୍ଟ ଇୟରରେ କେତେ ଖର୍ଚ୍ଚ ହେବ ଦେଖିନିଅନ୍ତୁ, ଯେଉଁଟାକି 1,23,000 ସମଥିଙ୍ଗ ଆପଣମାନଙ୍କର ଫାର୍ଷ୍ଟ ଇୟରରେ ଖର୍ଚ୍ଚ ହେବ। ସେକେଣ୍ଡ ଇୟର, ଥାର୍ଡ଼ ଇୟର ମଧ୍ୟ ସେମ୍ ଟୁ ସେମ୍ ରହିଛି। ସେଇଭଳି ଆପଣମାନଙ୍କର 5 ନମ୍ବର କଲେଜ ଦେଖିନିଅନ୍ତୁ, ଯାହାକି ବିକାଶ ଜିଏନ୍ଏମ୍ ଟ୍ରେନିଂ ସ୍କୁଲ, ଯାହାକି ଟୋଟାଲ ତାର ପର ଇୟର କେତେ ଖର୍ଚ୍ଚ ହେବ ଦେଖିନିଅନ୍ତୁ, ଯେଉଁଟାକି 1,30,000 ସମଥିଙ୍ଗ ଆପଣମାନଙ୍କର ଖର୍ଚ୍ଚ ହେବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖିନିଅନ୍ତୁ, ଯାହାକି ଡିଭାଇନ୍ ସ୍କୁଲ ଅଫ୍ ନର୍ସିଂ ଭଦ୍ରକ ତରଫରୁ ଆପଣମାନଙ୍କର ଏ କଲେଜଟି ରହିଛି। ତାର ଟୋଟାଲ ଯାହାକି ଫିସ୍ ମିଶିକି, ଯେଉଁଟାକି ବର୍ଷକୁ ଆପଣମାନଙ୍କର ବହୁତ ହି କମ୍ ଫିସ୍ ରହିଛି, ଯେଉଁଟାକି 47,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଖର୍ଚ୍ଚ ହେବ। କି ନେକ୍ସଟ ରହୁଛି ଜାନକୀ ଦେବୀ ସିନିୟର ନର୍ସିଂ ସ୍କୁଲ, ଭଦ୍ରକ ତରଫରୁ ଏ କଲେଜଟି ରହୁଛି। ତାର ଟୋଟାଲ ପର ଇୟରରେ ଆପଣମାନଙ୍କର ଖର୍ଚ୍ଚ ହେବ 1,18,000 ସମଥିଙ୍ଗ ଆପଣମାନଙ୍କର ପର ଇୟରର ଖର୍ଚ୍ଚ ହେବ। 3 ବର୍ଷର ଆପଣମାନେ ନିଜେ କାଉଣ୍ଟ କରିନେବେ କେତେ କେତେ ଫିସ୍ ଆପଣମାନଙ୍କର ରହିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ସ୍କୁଲ ଅଫ୍ ନର୍ସିଂ, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି ଏବଂ ଏହାର ଟୋଟାଲ ମିସଲେନିୟସ୍ ଫିସ୍ ଏବଂ ହଷ୍ଟେଲ ଫିସ୍ ସମ୍ପୂର୍ଣ୍ଣ ମିଶିକି ଆପଣମାନଙ୍କର ପର ଇୟର 1,37,000 ସମଥିଙ୍ଗ ଖର୍ଚ୍ଚ ହେବ।
ଅଞ୍ଜନା ଦେବୀ
ସେଇଭଳି ଫ୍ରେଣ୍ଡ, ସେକେଣ୍ଡ କଲେଜ ଆପଣମାନଙ୍କ ପାଇଁ ରହୁଛି, ଦେଖିନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ରହୁଛି ଆରିଆନ୍ ସ୍କୁଲ ଅଫ୍ ନର୍ସିଂ, ଖୋର୍ଦ୍ଧା ତରଫରୁ ଆପଣମାନଙ୍କର ରହୁଛି। ତାର ଯାହାକି course fee, hostel fee total ତାର ସମ୍ପୂର୍ଣ୍ଣ ମିଶିକି ଯେଉଁଟାକି 1,60,000 ସମଥିଙ୍ଗ ପର ଇୟର ଆପଣମାନଙ୍କର ଖର୍ଚ୍ଚ ହେବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ଭାବ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ, ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ରହିଛି। ତାର ଟୋଟାଲ ଯାହାକି ପର ଇୟର ଦେଖି ନିଅନ୍ତୁ, ଯେଉଁଟାକି 1,24,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଖର୍ଚ୍ଚ ହେବ। ଏବଂ ସେଇଭଳି ଆପଣମାନେ କାଉଣ୍ଟ କରିନେବେ, first year, second year, third year total count କରିନେବେ। ନେକ୍ସଟ ରହୁଛି ଭୁବନେଶ୍ୱର ସ୍କୁଲ ଅଫ୍ ନର୍ସିଂ, ଯାହାର କି ପର ଇୟର ଦେଖିନିଅନ୍ତୁ, ଯାହାକି 93,000 ସମଥିଙ୍ଗ ପର ଇୟର ଆପଣମାନଙ୍କର ଟୋଟାଲ ଫିସ୍ ଖର୍ଚ୍ଚ ହେବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଯାହାକି ଦେଖିନିଅନ୍ତୁ ବିଶ୍ୱନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ।
ଟେକ୍ନୋଲୋଜି, ଭୁବନେଶ୍ୱରରେ ଆପଣମାନଙ୍କର ଏଇ କଲେଜଟି ରହିଛି ଖୋର୍ଦ୍ଧାରେ, ଯାହାକି ଟୋଟାଲ 85,000 ସମଥିଙ୍ଗ ପର ଇୟର ଆପଣମାନଙ୍କର ଟୋଟାଲ ଫିସ୍ ରହିଛି। ଆପଣମାନେ ଚାହିଁଲେ କଲେଜଟିକୁ ମଧ୍ୟ କଣ୍ଟାକ୍ଟ କରିକି ସମ୍ପୂର୍ଣ୍ଣ ଫିସ୍ ବୁଝିପାରିବେ ଏବଂ ସେଇଭଳି ଆପଣମାନେ ହିସାବ କରିନେବେ first year, second year, third year କେତେ ଆପଣମାନଙ୍କର ଖର୍ଚ୍ଚ ହେବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ରହୁଛି ଯାହାକି ଦୃଷ୍ଟି ସ୍କୁଲ ଅଫ୍ ନର୍ସିଂ ଖୋର୍ଦ୍ଧା ତରଫରୁ ରହିଛି। ତାର ଟୋଟାଲ କୋର୍ସ ଫି ଯାହାକି ପର ଇୟର ଆପଣମାନଙ୍କର ଯାହାକି 81,000 ସମଥିଙ୍ଗ କୋର୍ସ ଫି ଆପଣମାନଙ୍କର ରହିବ। ସେଇଭଳି ଲାଷ୍ଟ କଲେଜ ରହୁଛି, ଦେଖିନିଅନ୍ତୁ, ଯାହାକି ଗୀତାଞ୍ଜଳି ସ୍କୁଲ ଅଫ୍ ନର୍ସିଂ। ତାର ଟୋଟାଲ ଯାହାକି ପର ଇୟର ଆପଣମାନଙ୍କର 1.5 ଲକ୍ଷ ପ୍ଲସ୍ ଯାହାକି ଖର୍ଚ୍ଚ ହେବ। ସେଇଭଳି first year, second year, third year ଆପଣମାନେ କାଉଣ୍ଟ କରିନେବେ। ନେକ୍ସଟ କଲେଜ ରହୁଛି କଟକ ଡିଷ୍ଟ୍ରିକ୍ଟ ତରଫରୁ, ଯାହାକି ସାବରମତୀ ସ୍କୁଲ ଅଫ୍ ନର୍ସିଂ, ଯାହାକି କଟକରେ ଆପଣମାନଙ୍କର ରହିଛି। ତାର ଟୋଟାଲ ଯାହାକି ପର ଇୟର 1,32,000 ସମଥିଙ୍ଗ ଆପଣମାନଙ୍କର ଖର୍ଚ୍ଚ ହେବ। ସେଇଭଳି ଯାହାକି ଶାରଦା ଦେବୀ ମେଡିକାଲ ସାଇନ୍ସ, ଯେଉଁଟାକି ଆପଣମାନଙ୍କର ସେଇ କଟକରେ ରହିଛି, ଯାହାକି 1,47,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଖର୍ଚ୍ଚ ହେବ। ସେଇଭଳି ଫ୍ରେଣ୍ଡସ୍, 3 ନମ୍ବର କଲେଜ ଦେଖି ନିଅନ୍ତୁ, ଯାହାକି ମୀନାକ୍ଷୀ ସ୍କୁଲ ଅଫ୍ ନର୍ସିଂ ଟୋଟାଲ ଯାହାକି ଆପଣମାନଙ୍କର ଦେବଗଡ଼ ତରଫରୁ ରହିଛି। ତାର ଟୋଟାଲ ଆନୁଆଲ ଫିସ୍ ଦେଖି ନିଅନ୍ତୁ, 93,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ସେଇଭଳି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆଉ ଏକ କଲେଜ ରହିଛି, ଯାହାକି ସାଇ ସ୍କୁଲ ଅଫ୍ ନର୍ସିଂ, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ତରଫରୁ ରହିଛି। ତାର ଟୋଟାଲ ଆନୁଆଲ ଫିସ୍ ଯାହାକି ପର ଇୟର ଦେଖି ନିଅନ୍ତୁ, ଯେଉଁଟାକି 96,000 ସମଥିଙ୍ଗ ଆପଣମାନଙ୍କର ଫିସ୍ ରହିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଆପଣମାନଙ୍କର ଦେଖି ନିଅନ୍ତୁ, ଯାହାକି School of Nursing Health and Science ଦେଖିପାରୁଥିବେ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଇୟର ଫିସ୍ ଯଦି କହିବା, 96,000 ସମଥିଙ୍ଗ ଆପଣମାନଙ୍କର ଏଇ କଲେଜର ଫିସ୍ ରହୁଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ରହିଛି ମହିମା ସ୍କୁଲ ଅଫ୍ ନର୍ସିଂ, ଜଗତସିଂହପୁର ତରଫରୁ ରହିଛି ଏ କଲେଜଟି। ତାର ଟୋଟାଲ ଯାହାକି ବର୍ଷକୁ ଫି ଆପଣମାନଙ୍କର ରହିଛି, ଯାହାକି 1,30,000 ସମଥିଙ୍ଗ ବର୍ଷକୁ ଫି ରହିଛି। କଲେଜ ରହୁଛି ନାରାୟଣୀ ସ୍କୁଲ ଅଫ୍ ନର୍ସିଂ ଜଗତସିଂହପୁର ତରଫରୁ, ଯାହାକି ଟୋଟାଲ ତାର ବର୍ଷକୁ ଫି ଯଦି କହିବା, ଯାହାକି 1,07,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହିଛି। ଏଭଳି ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ଏଠାରେ ଆପଣମାନଙ୍କ ପାଇଁ ରହିଛି ସାଳନ୍ଦୀ ସ୍କୁଲ ଅଫ୍ ନର୍ସିଂ ଭଦ୍ରକ ତରଫରୁ, ଯାହାକି ଟୋଟାଲ ବର୍ଷକୁ ଫିସ୍ ରହିଛି 1,18,000 ସମଥିଙ୍ଗ ଆପଣମାନଙ୍କର ଫିସ୍ ରହିଛି। ସେଇଭଳି ଆପଣମାନଙ୍କର ରହିଛି ଶାନ୍ତି ସ୍କୁଲ ଅଫ୍ ନର୍ସିଂ ଭଦ୍ରକ ତରଫରୁ, ଯାହାକି ତା ଟୋଟାଲ ବର୍ଷକୁ ଫିସ୍ ଯଦି କହିବା, ଯାହାକି 1,21,000 ସମଥିଙ୍ଗ ଫିସ୍ ରହିଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଶୁଭମ ସ୍କୁଲ ଅଫ୍ ନର୍ସିଂ ଭଦ୍ରକ ତରଫରୁ। ତାର ଟୋଟାଲ ବର୍ଷକୁ ଫି ଯଦି କହିବା, ଯାହାକି ଲକ୍ଷେ ରହିଛି ଆପଣମାନଙ୍କର ପର ଇୟର ଯାହାକି ଫିସ୍ ରହିଛି। ସେଇ କଲେଜ ରହୁଛି ସୁଶ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍, ଯାହାକି ଆପଣମାନଙ୍କର ଏଇ କଲେଜଟି ରହୁଛି, ଦେଖିପାରୁଥିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ରହୁଛି। ତାର ଟୋଟାଲ ପର ଇୟର ଫିସ୍ ଯଦି କହିବା, ଯାହାକି 1,11,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ପୁଣି ନେକ୍ସଟ କଲେଜ ରହୁଛି ଯାହାକି ବୌଦ୍ଧ ଜିଏନ୍ଏମ୍ ଟ୍ରେନିଂ ସେଣ୍ଟର, ଯାହାକି ବୌଦ୍ଧ ତରଫରୁ ରହୁଛି, ଯାହାକି 1,60,000 ପର ଇୟର ଯାହାକି ତାର ଫିସ୍ ରହୁଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଆପଣମାନଙ୍କ ପାଇଁ ରହୁଛି, ଯେଉଁଟାକି ଏଠାରେ ଦେଖି ନିଅନ୍ତୁ, ଅଶ୍ୱିନୀ ସ୍କୁଲ ଅଫ୍ ନର୍ସିଂ, ଯାହାକି କଟକ ତରଫରୁ। ତାର ଟୋଟାଲ ଯଦି କହିବା ଫିସ୍ କଥା ପର ଇୟର, ଯାହାକି 1,33,000 ସମଥିଙ୍ଗ ଆପଣମାନଙ୍କର ଯାହାକି ଫିସ୍ ରହିବ ପର ଇୟର। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯେଉଁଟାକି ଚୌଦ୍ୱାର ସ୍କୁଲ ଅଫ୍ ନର୍ସିଂ, ଯାହାକି କଟକ ତରଫରୁ ରହିଛି ଏଇ କଲେଜଟି। ତା ଟୋଟାଲ ଯାହାକି ଫିସ୍ ଯଦି କହିବା ପର ଇୟର, ଯେଉଁଟାକି 1,35,000 ସମଥିଙ୍ଗ ଆପଣମାନଙ୍କର ଫିସ୍ ରହିବ। ନେକ୍ସଟ କଲେଜ ରହୁଛି ଯାହାକି ଡ୍ରିମ୍ ସ୍କୁଲ ଅଫ୍ ନର୍ସିଂ, ଯାହାକି କଟକ ତରଫରୁ ରହିଛି। ତାର ଟୋଟାଲ ପର ଇୟର ଫିସ୍ ଯଦି କହିବା, ଯାହାକି 1,50,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ, ଯାହାକି ଆପଣମାନଙ୍କର ରହିଛି କଟକରେ ରହିଛି। ତାର ଟୋଟାଲ ଯାହାକି ପର ଇୟର ଫିସ୍ ଯଦି କହିବା, ଦେଖି ନିଅନ୍ତୁ, ଯେଉଁଟାକି 1,17,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଯଦି କହିବା, ଯାହାକି ଆପଣମାନଙ୍କର ଏଠାରେ ଦେଖି ନିଅନ୍ତୁ, ନମିତା ସ୍କୁଲ ଅଫ୍ ନର୍ସିଂ, ଯେଉଁଟାକି ନର୍ମଦା ସ୍କୁଲ ଅଫ୍ ନର୍ସିଂ କଟକରେ ଆପଣମାନଙ୍କର ରହିଛି, ଦେଖିପାରୁଥିବେ ଏ କଲେଜଟି। ଏବଂ ତାର ଟୋଟାଲ ପର ଇୟର ଫିସ୍ ଯଦି କହିବା, ଯାହାକି 99,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି ବା ଲକ୍ଷେ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ନେକ୍ସଟ କଲେଜ ରହୁଛି ଯାହାକି କୁନ୍ତଳା ଦେବୀ ସ୍କୁଲ ଅଫ୍ ନର୍ସିଂ ଖୋର୍ଦ୍ଧା ତରଫରୁ ରହୁଛି। ତାର ପର ଇୟର ଫିସ୍ ଯଦି କହିବା, ଯାହାକି 1,21,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ସେଇଭଳି ଫ୍ରେଣ୍ଡସ୍, ଆଉ ଏକ କଲେଜ ଖୋର୍ଦ୍ଧା ତରଫରୁ ରହୁଛି, ଯେଉଁଟାକି ଲର୍ଡ ଜଗନ୍ନାଥ, ଆପଣମାନେ ଜାଣିଥିବେ, ଏକ ଭଲ college, Mission of School of Nursing, ଯାହାର କି ଟୋଟାଲ ଯାହାକି କୋର୍ସ ଫି ଯଦି କହିବା, ଯେଉଁଟାକି 1,60,000 ସମଥିଙ୍ଗ ଆପଣମାନଙ୍କର ପର ଇୟର କୋର୍ସ ଫି ରହୁଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ରହୁଛି ମା ଅନ୍ନପୂର୍ଣ୍ଣା ସ୍କୁଲ ଅଫ୍ ନର୍ସିଂ, ଯାହାକି ଖୋର୍ଦ୍ଧା ତରଫରୁ ଆପଣମାନଙ୍କର ଏ କଲେଜଟି ରହୁଛି। ତାର ଟୋଟାଲ ଯାହାକି ଫିସ୍ ଯଦି କହିବା ପର ଇୟର, ଯାହାକି 1,62,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ କି ମଞ୍ଜରୀ ଦେବୀ ସ୍କୁଲ ଅଫ୍ ନର୍ସିଂ, ଯାହାର କି ପର ଇୟର ଟୋଟାଲ ଫିସ୍ ରହୁଛି, ଯାହାକି 1,60,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ମଦର ସ୍କୁଲ ଅଫ୍ ନର୍ସିଂ, ଯେଉଁଟାକି ଖୋର୍ଦ୍ଧାରେ ରହୁଛି। ତାର ଟୋଟାଲ ପର ଇୟର ଫିସ୍ ଯଦି କହିବା, 1,30,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ରହୁଛି National Institute of Medical Management, ଯାହାକି ଆପଣମାନଙ୍କର ଖୋର୍ଦ୍ଧାରେ ରହିଛି। ତାର ପର ଇୟର ଫିସ୍ ଯଦି କହିବା, ଯାହାକି 88,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହିବ। ସେଇଭଳି ରହୁଛି ନୀଳାଚଳ ସ୍କୁଲ ଅଫ୍ ନର୍ସିଂ, ଯାହାକି ଖୋର୍ଦ୍ଧାରେ ରହିଛି। ତାର ପର ଇୟର ଫିସ୍ ଯଦି କହିବା, ଯାହାକି 1,80,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ସେଇଭଳି ନେକ୍ସଟ କଲେଜ ଦେଖି ନିଅନ୍ତୁ, hi tech school of ନର୍ସିଂ ଭୁବନେଶ୍ୱର, ଆପଣମାନେ ଜାଣିଥିବେ। ତାର ଟୋଟାଲ ପର ଇୟର ଫିସ୍ ଯଦି କହିବା, ଯାହାକି 1,30,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହୁଛି। ସେଇଭଳି ଆପଣମାନଙ୍କର ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି କଳିଙ୍ଗ ନର୍ସିଂ ସ୍କୁଲ ଦେଖିପାରୁଥିବେ, କଳିଙ୍ଗ ନର୍ସିଂ ସ୍କୁଲ ଭୁବନେଶ୍ୱର ତରଫରୁ ରହିଛି। ତାର ଟୋଟାଲ ପର ଇୟର ଫିସ୍ ଯଦି କହିବା, ଯେଉଁଟାକି 1,29,000 ବା 30,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ରହିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖିନିଅନ୍ତୁ, ଯାହାକି ଖୋର୍ଦ୍ଧା ସ୍କୁଲ ଅଫ୍ ନର୍ସିଂ, ଯାହାକି ଖୋର୍ଦ୍ଧାରେ ରହିଛି। ତାର ଟୋଟାଲ ପର ଇୟର ଫିସ୍ ଯଦି କହିବା, ଯାହାକି 80,000 ସମଥିଙ୍ଗ ଆପଣମାନଙ୍କର ପର ଇୟର ଫିସ୍ ରହିବ। ସେଇଭଳି ଫ୍ରେଣ୍ଡସ୍, ଲାଷ୍ଟ କଲେଜ ଦେଖିନିଅନ୍ତୁ, ଯାହାକି କୁନ୍ତଳା ଦେବୀ ସ୍କୁଲ ଅଫ୍ ନର୍ସିଂ, ଯାହାକି ଖୋର୍ଦ୍ଧାରେ ଆପଣମାନଙ୍କର ରହିଛି ଏବଂ ଏହି କଲେଜର ପର ଇୟର ଫିସ୍ ଯଦି କହିବା, ଯାହାକି 1,21,000 ସମଥିଙ୍ଗ ଆପଣମାନଙ୍କୁ ପର ଇୟର ଫିସ୍ ଦେବା ପାଇଁ ପଡ଼ିବ। ପୁଣି ନେକ୍ସଟ କଲେଜ ରହୁଛି ଯାହାକି କୋରାପୁଟ ଜିଏନ୍ଏମ୍ ଟ୍ରେନିଂ ସେଣ୍ଟର, ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଏ କଲେଜ ରହିଛି। ତାର ପର ଇୟର ଫିସ୍ ଯଦି କହିବା, ଯାହାକି 1,03,000 ସମଥିଙ୍ଗ ଆପଣମାନଙ୍କର ଫିସ୍ ରହୁଛି। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ରହୁଛି ଯାହାକି ସତ୍ୟନାରାୟଣ ଜିଏନ୍ଏମ୍ ଟ୍ରେନିଂ ସେଣ୍ଟର ଟ୍ରେନିଂ କଲେଜ, ଯାହାକି ମାଲକାନଗିରି ତରଫରୁ ଏ କଲେଜଟି ରହୁଛି। ତାର ଯାହାକି ପର ଇୟର ଫିସ୍ ଯଦି କହିବା, 95,000 ସମଥିଙ୍ଗ ପର ଇୟର ଫିସ୍ ରହୁଛି। ସେଇଭଳି ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆଉ ଏକ ଭଲ କଲେଜ ଆପଣମାନଙ୍କ ପାଇଁ ରହିଛି। ଏଠାରେ ଦେଖିପାରୁଥିବେ, ଯାହାକି ବିଜୁ ପଟ୍ଟନାୟକ ଜିଏନ୍ଏମ୍ ଟ୍ରେନିଂ କଲେଜ, ଯେଉଁଟାକି ଟ୍ରେନିଂ ସ୍କୁଲ ମୟୂରଭଞ୍ଜ ତରଫରୁ ଆପଣମାନଙ୍କର ରହିଛି। ତାର ପର ଇୟର ଦେଖିନିଅନ୍ତୁ ଫିସ୍ କେତେ ହାଇ ରହିଛି, ଯାହାକି 2 ଲକ୍ଷ ପ୍ଲସ୍ ଆପଣମାନଙ୍କର ପର ଇୟର ଫିସ୍ ରହିଛି। ଫ୍ରେଣ୍ଡସ୍, ଆଉ ଏକ କଲେଜ ଯାହାକି ମୟୂରଭଞ୍ଜ ସ୍କୁଲ ଅଫ୍ ନର୍ସିଂ, ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାର କି ପର ଇୟର 1,30,000 ପାଖାପାଖି ଆପଣମାନଙ୍କର ଫିସ୍ ରହିବ। ସେଇଭଳି ଫ୍ରେଣ୍ଡସ୍, ଆଉ ଲାଷ୍ଟ କଲେଜ ଆପଣମାନଙ୍କ ପାଇଁ ରହିଛି, ଯାହାକି ଦେଖିପାରୁଥିବେ ସେକ୍ ସ୍କୁଲ ଅଫ୍ ନର୍ସିଂ, ଯେଉଁଟାକି ଆପଣମାନଙ୍କର ମୟୂରଭଞ୍ଜରେ ରହିଛି। ତାର ଯାହାକି ଟୋଟାଲ ଫିସ୍ ମଧ୍ୟ ସେଇ 1,30,000 ପାଖାପାଖି ଆପଣମାନଙ୍କର ପର ଇୟର ଫିସ୍ ରହିଛି। ଫ୍ରେଣ୍ଡସ୍, ନେକ୍ସଟ କଲେଜ ଗୁଡ଼ିକ ଆପଣମାନଙ୍କର ଯାହାକି ହାଇ ଫିସ୍ ରହିଛି, ତା ମଧ୍ୟରୁ ମୁଁ ଆପଣମାନଙ୍କୁ ଦୁଇ ତିନି ଗୋଟି କଲେଜ ଜଣାଇ ଦେଉଛି, ଦେଖିନିଅନ୍ତୁ, ଯାହାକି ଆପଣମାନଙ୍କର ପ୍ରାୟ ସବୁ 1,30,000, 1,40,000 ଏଇଭଳି ଆପଣମାନଙ୍କର ପର ଇୟର ଫିସ୍ ରହିଛି। ଏବଂ ଏଠାରେ ଆପଣମାନଙ୍କର ନେକ୍ସଟ କଲେଜ ମଧ୍ୟରୁ ଦୁଇଟି ଆପଣମାନଙ୍କର ଆଉ ଏକ କମ୍ ଯାହାକି ଫିସ୍ ଥିବା କଲେଜ ଅଛି, ଯାହାକି ଆପଣମାନଙ୍କର ଏଠାରେ ଦେଖିନିଅନ୍ତୁ, ଯେଉଁଟାକି ସହଯୋଗ Institute of GNM Training Centre, ଯାହାକି ରାୟଗଡ଼ାରେ ଆପଣମାନଙ୍କର ରହିଛି। ଏହାର ଟୋଟାଲ ଯାହାକି ଫିସ୍ ଯଦି କହିବା ପର ଇୟର, ଯାହାକି ଆପଣମାନଙ୍କ ପାଇଁ ରହିଛି 95,000 ସମଥିଙ୍ଗ ପର ଇୟର ରହିଛି। ଏବଂ ଆଉ ଏକ କଲେଜ ଯାହାକି ସେରକମ 95,000 ସମଥିଙ୍ଗ ରହୁଛି, ଯାହାକି ପର ଇୟର ଆପଣମାନଙ୍କ ପାଇଁ କମ୍ ଫିସ୍ ବାଲା କଲେଜ ରହୁଛି। ଏବଂ ଆଉ ସବୁ ଆପଣମାନଙ୍କର ହାଇ ଫିସ୍, ଯାହାକି ଲକ୍ଷେ ଆପଣ ଏବଂ 1,30,000, 1,50,000 ଏଇଭଳି ଆପଣମାନଙ୍କର ପର ଇୟର, ଯାହାକି ଏଠାରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ସବୁ ଫିସ୍ ରହୁଛି। ଏଇଭଳି ଫ୍ରେଣ୍ଡସ୍, ଆଉ ସବୁ କଲେଜରେ ଆପଣମାନଙ୍କର ଏଇଭଳି ସବୁ ଯାହାକି 1 ଲାଖ ପ୍ଲସ୍, ଯାହାକି 1,30,000, 1,40,000 ଏଇଭଳି ଆପଣମାନଙ୍କର ଫିସ୍ ରହିଛି। ଏବଂ ଆଉ ଏକ ଯାହାକି ଭଲ କଲେଜ ଆପଣମାନଙ୍କର ଏଠାରେ ରହିଯାଇଛି, ଯେଉଁଟାକି କମ୍ ଫିସ୍ ବାଲା, ଦେଖିନିଅନ୍ତୁ, ଯେଉଁଟାକି ରାଉରକେଲା ଆପଣମାନଙ୍କର ରହିଛି, ଯେଉଁଟାକି ଜିଏନ୍ଏମ୍ ଟ୍ରେନିଂ ସେଣ୍ଟର ଇସ୍ପାତ ତରଫରୁ ଆପଣମାନଙ୍କର ଯେଉଁ କଲେଜଟି ରହିଛି, ତାର ଟୋଟାଲ କୋର୍ସ ଫି ରହୁଛି ପର ଇୟର ଯାହାକି 90,000 ସମଥିଙ୍ଗ ଆପଣମାନଙ୍କର କୋର୍ସ ଫି ରହୁଛି। ଏବଂ ଆଉ ସବୁ କଲେଜରେ ଆପଣମାନଙ୍କର ପ୍ରାୟ 2 ଲକ୍ଷ ବା 1,20,000, 1,30,000, 1,15,000 ଏଇଭଳି ଆପଣମାନଙ୍କର ପର ଇୟର ଯାହାକି ଫିସ୍ ସବୁ ରହୁଛି। ଆପଣମାନେ ନିଜ ନିଜର କଲେଜ ୱାଇଜ୍ ଚୁଜ୍ କରିନିଅନ୍ତୁ କେଉଁ କଲେଜରେ କମ୍ ଫିସ୍ ରହୁଛି। ସେଇ କମ୍ ଫିସ୍ ଅନୁସାରେ ଆପଣମାନେ ଯାହାକି ଏକ କଲେଜ ଚୁଜ୍ କରନ୍ତୁ। ତା ସହିତ ଆପଣମାନେ କଣ୍ଟାକ୍ଟ କରିକି ହିଁ ଯାହାକି ଆଡ଼ମିସନ୍ଟି କରନ୍ତୁ। ଏବଂ ତା ପୂର୍ବରୁ ଯାହାକି ଆପଣମାନେ ଜାଣି ରଖନ୍ତୁ କେଉଁ କଲେଜରେ ଯାହାକି ଭଲ ଯାହାକି ପ୍ରାକ୍ଟିକାଲ ରହୁଛି ଏବଂ ତାର ଲ୍ୟାବ୍ ଫେସିଲିଟି କିପରି ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲା ପରେ ହିଁ ଆପଣମାନେ ଆଡ଼ମିସନ୍ଟି କରନ୍ତୁ। Friends, ଏଇଭଳି ତାର ସବୁ ଫି ଷ୍ଟ୍ରକ୍ଚର ଥିଲା। ଆପଣମାନେ ଯାହାକି କଲେଜରେ ପଢ଼ିବା ପୂର୍ବରୁ, ତା ପୂର୍ବରୁ ଯାହାକି ଫି ଷ୍ଟ୍ରକ୍ଚରଟି ଭଲସେ ବୁଝି ନିଅନ୍ତୁ, ତାପରେ ହିଁ ଆପଣମାନେ ଆଡ଼ମିସନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଫିରେ କୌଣସି ପ୍ରୋବ୍ଲେମ୍ ହେବନି କିମ୍ବା ଆଗକୁ ଆପଣମାନଙ୍କର ସାର୍ଟିଫିକେଟ୍ ନେଲା ସମୟରେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ତେଣୁ ଆପଣମାନେ ଫି ଷ୍ଟ୍ରକ୍ଚରଟି ଭଲସେ ବୁଝନ୍ତୁ, ଡାଇରେକ୍ଟ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ତାପରେ ହିଁ ଆପଣମାନେ ଆଡ଼ମିସନ୍ଟି କରନ୍ତୁ। ଏଇଭଳି ତାର ସବୁ ପ୍ରୋସେସ୍ ରହିଥିଲା। ଯଦି କୌଣସି ବି ଆପଣମାନଙ୍କ ମନରେ ଡାଉଟ୍ସ ରହିଛି, ତଳେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଗ୍ରୁପ୍ ସବୁ ଜଏନ୍ ନାହାନ୍ତି, ହ୍ୱାଟ୍ସଆପ୍, ଟେଲିଗ୍ରାମ ଶୀଘ୍ର ଡେସ୍କ୍ରିପସନ୍ରେ ଅଛି, ଜଏନ୍ କରନ୍ତୁ, ଯାହାଫଳରେ କି ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching.